ନମସ୍କାର, ମୁଁ ଡକ୍ଟର ଶିଳ୍ପା ମିଶ୍ର, ଆସିଷ୍ଟାଣ୍ଟ ପ୍ରଫେସର, ଅବଷ୍ଟେଟ୍ରିକ୍ସ ଗାଇନୋକୋଲୋଜି। ଆଜି ଆମର ଟପିକ୍ ଡିସ୍କସନ୍ର ହେଉଛି ପୋଷ୍ଟ ମେନୋପଜଲ୍ ବ୍ଲିଡ଼ିଂ। ପୋଷ୍ଟ ମେନୋପଜଲ୍ ମାନେ କ'ଣ? ଗୋଟେ ମହିଳାଙ୍କର ଯେତେବେଳେ ବର୍ଷେ ଯାଏଁ କିମ୍ବା ତାଠାରୁ ଅଧିକା ଦିନ ଯାଏଁ ପିରିୟଡ଼୍ସ ବନ୍ଦ ହେଇଯାଏ, ତାକୁ ଆମେ ମେନୋପଜ୍ ବୋଲି କହୁ। ତ କୌଣସି ବି ପ୍ରମାଣର ବ୍ଲିଡ଼ିଂ କିମ୍ବା ସ୍ପଟିଂ ଯଦି ମେନୋପଜ୍ ପରେ ହେଉଛି, ତାକୁ ପୋଷ୍ଟ ମେନୋପଜଲ୍ ବ୍ଲିଡ଼ିଂ ବୋଲି କୁହାଯାଏ। ୟା ମାନେ କ'ଣ? ଯେତେବେଳେ ଗୋଟେ ମହିଳାର ପିରିୟଡ଼୍ସ ହେଉଥାଏ, ସିଏ ତାର ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପରେ ଥାଏ, ସେଇ ଟାଇମ୍ରେ ବଡ଼ିରେ ଗୋଟେ ହରମୋନ୍ ଅଛି ଇଷ୍ଟ୍ରୋଜେନ୍, ଯେଉଁଟା ସଫିସିଏଣ୍ଟ କ୍ୱାଣ୍ଟିଟିରେ ଥାଏ। ମେନ୍ସ ଥରଟେ ବନ୍ଦ ହେଇଗଲା ପରେ 4-5 ବର୍ଷ କେତେ ପରେ ସେ ହରମୋନ୍ଟା ଯେହେତୁ ବଡ଼ିରେ କମିଯାଏ, ଯେଉଁ ଭଜାଇନାର ଲାଇନିଂ ଏପିଥିଲିୟମଟା ଅଛି ସେଇଟା ୱିକ୍ ହେଇଯାଏ। ୱିକ୍ ହେଇକି ଝଡ଼ିବା ଷ୍ଟାର୍ଟ କରେ ଆଜ୍ ପୋଷ୍ଟ ମେନୋପଜଲ୍ ବ୍ଲିଡ଼ିଂ। ୟା ଛଡ଼ା ଅନ୍ୟ କ'ଣ କାରଣ ହେଇପାରିବ ପୋଷ୍ଟ ମେନୋପଜଲ୍ ବ୍ଲିଡ଼ିଂ ହେବାର? ଯଦି ସର୍ଭିକ୍ସକୁ କିମ୍ବା ଭଜାଇନାକୁ କିଛି ଯଦି ଆଘାତ ପଡ଼ିଛି, କେଉଁଠି ମାଡ଼ ହେଇଯାଇଛି କିମ୍ବା କିଛି ଅଲସର ହେଇଛି, ନହେଲେ ଗର୍ଭାଶୟର ଟ୍ୟୁମର ଯେଉଁଟାକୁ କି ଆମେ ପଲିପ୍ ବୋଲି କହୁ, ତା ଦେହରେ ବି ବ୍ଲିଡ଼ିଂ ହେଇପାରିବ। ଯଦି ଜଣେ ମହିଳା ହରମୋନ୍ ରିପ୍ଲେସମେଣ୍ଟ ଥେରାପି ନେଉଛନ୍ତି, ୟା ମାନେ କ'ଣ ନା ମେନୋପଜ୍ ହେଲା ପରେ ବହୁତ ଲୋକଙ୍କୁ ହଠାତ୍ କି ବହୁତ ଜୋର ଗରମ ଲାଗେ, ଝାଳ ବୋହେ, ଆଉ ଭଜାଇନାର ଡ୍ରାଇନେସ୍ ଅଧିକା ହେଇଯାଇକି ଇଚିଂ ହେଇକି ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହୁଏ। ଏମିତି ଯେଉଁମାନଙ୍କୁ ହୁଏ, ଏମାନଙ୍କୁ ଆମେ ହରମୋନ୍ ରିପ୍ଲେସମେଣ୍ଟ ଥେରାପିରେ ଷ୍ଟାର୍ଟ କରୁ। ତ ସେଇ ମେଡ଼ିସିନ ଗୁଡ଼ା ବି ଖାଇଲା ବେଳେ ମେନୋପଜ୍ ପରେ ବ୍ଲିଡ଼ିଂ ହେଇପାରେ। ତା ଛଡ଼ା ଟିବି, ଏଣ୍ଡୋମେଟ୍ରିୟମର ଟିବି ହେଲେ ବି ପୋଷ୍ଟ ମେନୋପଜଲ୍ ବ୍ଲିଡ଼ିଂ ହେବ। କେବଳ 10ରୁ 15% ମହିଳା ଯେଉଁମାନଙ୍କୁ ବ୍ଲିଡ଼ିଂ ହେଉଛି ମେନୋପଜ୍ ପରେ, ସେମାନେ ଆଗକୁ ପ୍ରୋଗ୍ରେସ୍ କରିପାରନ୍ତି ଏଣ୍ଡୋମେଟ୍ରିଆଲ କ୍ୟାନ୍ସରକୁ। କିନ୍ତୁ ଏମିତି କୁହାଯାଏ କି ଯଦି ଜଣେ ପୋଷ୍ଟ ମେନୋପଜଲ୍ ବ୍ଲିଡ଼ିଂ ନେଇକି ଆସୁଛନ୍ତି ଆମ ପାଖକୁ, ତ ଆମକୁ ଏଣ୍ଡୋମେଟ୍ରିଆଲ କ୍ୟାନ୍ସରର ଲାଇନ୍ରେ ହିଁ ସବୁ ଟେଷ୍ଟ ଆଉ ଟ୍ରିଟମେଣ୍ଟ କରିବା କଥା, ଅନଲେସ୍ ପ୍ରୁଭେନ୍ ଅଦରୱାଇଜ୍। ତାମାନେ ଯଦି ଆମେ ଆଉ କିଛି 100% ପ୍ରୁଭ୍ କରିପାରୁନୁ କି ଆଉ କୌଣସି କାରଣ ଅଛି ମେନୋପଜ୍ ପରେ ବ୍ଲିଡ଼ିଂ ହେବାର, ସେତେ ଦିନ ଯାଏଁ ଆମକୁ ଏଣ୍ଡୋମେଟ୍ରିଆଲ କ୍ୟାନ୍ସରର ଲାଇନ୍ରେ ହିଁ ସବୁତକ ଟେଷ୍ଟ କରିବା କଥା ଆଉ ସବୁ ଟ୍ରିଟମେଣ୍ଟ ବି ସେଇ ଲାଇନ୍ରେ ହିଁ କରିବା କଥା। ଯେଉଁମାନଙ୍କର ଯଦି ଶୀଘ୍ର ମେନାର୍କି ହେଇଛି, ତାମାନେ ପିରିୟଡ଼୍ସଟା ଶୀଘ୍ର କମ୍ ବୟସରେ ଷ୍ଟାର୍ଟ ହେଇଛି, ଆଉ 50 ବର୍ଷ କିମ୍ବା ତାଠାରୁ ଅଧିକା ଯାଏଁ ଯେଉଁମାନଙ୍କର ମେନ୍ସ ହେଇଛି, ମେନ୍ସ ରହୁଥାଏ, ମାନେ ଲେଟ୍ ମେନୋପଜ୍ ଯେଉଁମାନଙ୍କର ହେଉଛି, କିମ୍ବା ଯେଉଁମାନେ ଅଧିକା ମୋଟା ଅଛନ୍ତି, କିମ୍ବା ତାଙ୍କର ପୁରୁଣା ପଲିସିଷ୍ଟିକ୍ ଓଭରିର ହିଷ୍ଟ୍ରି ଅଛି, ନହେଲେ ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଛି ବ୍ରେଷ୍ଟ କିମ୍ବା ଓଭରି କିମ୍ବା ଏଣ୍ଡୋମେଟ୍ରିୟମ୍ କ୍ୟାନ୍ସରର, କିମ୍ବା ଯେଉଁମାନେ ବ୍ରେଷ୍ଟ କ୍ୟାନ୍ସର ପାଇଁ ହରମୋନ୍ ଟ୍ରିଟମେଣ୍ଟଟା ବି ଯଦି ଯେଉଁମାନେ ନେଉଛନ୍ତି, ନଚେତ୍ ଯେଉଁମାନେ ସିଗାରେଟ୍ ସ୍ମୋକିଂ ବି ଅଧିକା କରନ୍ତି, କିମ୍ବା ଯେଉଁମାନଙ୍କର ଡାଇବେଟିସ୍ ଅଛି, ଥାଇରଏଡ଼୍ ଅଛି, ହାଇପରଟେନସନ୍ ମାନେ ବିପି ଅଧିକା ଅଛି, ଏଇସବୁ ମହିଳାମାନେ ଅଧିକା ପ୍ରୋନ୍ ଅଛନ୍ତି, ମାନେ ଅଧିକା ରିସ୍କରେ ଅଛନ୍ତି ପୋଷ୍ଟ ମେନୋପଜଲ୍ ବ୍ଲିଡ଼ିଂ କିମ୍ବା ତା ଆଗକୁ ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ଡେଭଲପ୍ କରିବା ପାଇଁ। ମେନୋପଜ୍ ପରେ ଯଦି ଆପଣଙ୍କର ବ୍ଲିଡ଼ିଂ ହେଉଛି, ସେଇଟା କେତେ ବି ପରିମାଣରେ ହେଉ, ସାମାନ୍ୟ ଯଦି ଟିକେ ସ୍ପଟିଂ ବି ହେଉଛି, ତାହେଲେ ଆପଣ ନିଶ୍ଚୟ ଯାଇକି ନିଜର ଡାକ୍ତରଙ୍କୁ ଦେଖା କରନ୍ତୁ। ତ ଆପଣ ଡାକ୍ତରଙ୍କୁ ଦେଖା କରିଲେ ସେ ଆପଣଙ୍କର କ'ଣ କ'ଣ ଟେଷ୍ଟ କହିବେ? ସବୁଠୁ ଆଗ ହିମୋଗ୍ଲୋବିନ୍ ଟେଷ୍ଟ, ମାନେ କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ ଟେଷ୍ଟଟା କରାହେବ। ଯଦି ହରମୋନ୍ ପ୍ରୋବ୍ଲେମ୍ ଯୋଗୁଁ ହେଉଥିବ ବୋଲି ଥାଇରଏଡ଼ ଟେଷ୍ଟ ହେବ। ସୁଗର ବି ଏପଟ ସେପଟ ଉପର ତଳ ହେଇଥିଲେ ହୁଏ ତ ସୁଗର ଟେଷ୍ଟ ହେବ। ସେ ଆପଣଙ୍କର ବିପି ଚେକ୍ କରିବେ। ଏତିକି ମିନିମମ୍ ଟେଷ୍ଟ କଲା ପରେ ସବୁଠୁ ପ୍ରଥମ ଟେଷ୍ଟ ଯେଉଁଟା କରାଯାଏ, ସେଇଟା ହେଉଛି ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡ ଆମେ କାହିଁକି କରୁ ନା ଗର୍ଭାଶୟର ଭିତରର ଯେଉଁ ଲାଇନିଂଟା ଥାଏ, ତାର ସବୁ ଏଜ୍ ଗ୍ରୁପରେ ଗୋଟେ ଅଲଗା ଅଲଗା ଥିକନେସ୍ ଥାଏ। ଯେଉଁମାନଙ୍କର ପିରିୟଡ଼୍ସ ହେଉଛି, ତାଙ୍କର ନର୍ମାଲ ଥିକନେସ୍ 12 mm କିମ୍ବା ତାଠାରୁ କମ୍ ରହିବା କଥା। କିନ୍ତୁ ଯେଉଁମାନଙ୍କର ପିରିୟଡ଼୍ସ ବନ୍ଦ ହେଇକି ବର୍ଷେ ହେଇଯାଇଛି, ମାନେ ସେମାନେ ମେନୋପଜ୍ ହେଇଯାଇଛି ଯେଉଁମାନଙ୍କର, ତାଙ୍କର 4 mm କିମ୍ବା ତାଠାରୁ କମ୍ ସେଇ ଥିକନେସ୍ଟା, ଏଣ୍ଡୋମେଟ୍ରିୟମ୍ ଥିକନେସ୍ଟା ରହିବା କଥା। ତ ଅଲ୍ଟ୍ରାସାଉଣ୍ଡଟା ମେନଲି କରାଯାଏ ସେ ଏଣ୍ଡୋମେଟ୍ରିୟମ୍ ଥିକନେସ୍ ଦେଖିବା ପାଇଁ, କିମ୍ବା ଯଦି ଆଉ କିଛି ୟୁଟ୍ରସ୍ ଭିତରେ କିମ୍ବା ବାହାରେ କିଛି ଯଦି ଟ୍ୟୁମର୍ ଅଛି ତାକୁ ଦେଖିବା ପାଇଁ। ୟା ଛଡ଼ା ଆପଣଙ୍କର ଡାକ୍ତର ଆପଣଙ୍କର ସର୍ଭାଇକାଲ ମାନେ ସ୍କ୍ରିନିଂ ପାଇଁ ପ୍ୟାପ୍ ସ୍ମିୟର ଟେଷ୍ଟଟା ବି କରିପାରନ୍ତି, କାରଣ ବହୁତ ମହିଳାମାନଙ୍କର ଯେଉଁମାନଙ୍କର ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ଥାଏ, ତା ସାଙ୍ଗରେ ଆସୋସିଏଟେଡ୍ ସର୍ଭାଇକାଲ କ୍ୟାନ୍ସର କିମ୍ବା ସର୍ଭିକ୍ସଟା ଅନହେଲ୍ଦି ବି ଥାଇପାରେ। ତ ତା ପାଇଁ ପ୍ୟାପ୍ ସ୍ମିୟର ଟେଷ୍ଟଟା ଦରକାର।
ୟା ଛଡ଼ା ଯଦି ତାଙ୍କୁ ଲାଗିଲା ତ ସେ ଏଣ୍ଡୋମେଟ୍ରିଆଲ ବାୟୋପ୍ସି ପାଇଁ ଆପଣଙ୍କୁ ସଜେଷ୍ଟ କରିବେ। ତ ନର୍ମାଲି ଯେଉଁମାନଙ୍କର 4 ଏମ୍ଏମ୍ରୁ ଅଧିକା ଥାଏ ଏଣ୍ଡୋମେଟ୍ରିଆଲ ଥିକନେସ୍, ଆମେ କେବଳ ତାଙ୍କୁ ହିଁ କହୁ ଏଣ୍ଡୋମେଟ୍ରିଆଲ ବାୟୋପ୍ସି ପାଇଁ। ବଟ୍ ବେଳେବେଳେ 4 ଏମ୍ଏମ୍ରୁ କମ୍ ଥିଲେ ବି ଆମେ ଏଣ୍ଡୋମେଟ୍ରିଆଲ ବାୟୋପ୍ସି ସଜେଷ୍ଟ କରୁ, କାହିଁକିନା ଯଦି ଆମେ ତାଙ୍କୁ ମେଡ଼ିସିନ ଦେଲୁ ବ୍ଲିଡ଼ିଂ ବନ୍ଦ ହେବା ପାଇଁ, ତଥାପି ବ୍ଲିଡ଼ିଂ ବନ୍ଦ ହେଲାନି, କିମ୍ବା ତାଙ୍କର ରିପିଟେଡ଼ ଏପିସୋଡ଼ ବାରମ୍ବାର ତାଙ୍କର ସେମିତି ବ୍ଲିଡ଼ିଂ ହେଉଛି, ନଚେତ୍ ତାଙ୍କର ଯଦି ଫ୍ୟାମିଲି ହିଷ୍ଟ୍ରିରେ କାହାର ଓଭରି କିମ୍ବା ଏଣ୍ଡୋମେଟ୍ରିୟମ୍ କି ବ୍ରେଷ୍ଟ କ୍ୟାନ୍ସର ଅଛି, ତ ଏଣ୍ଡୋମେଟ୍ରିୟମର ଥିକନେସଟା ଯଦି 4 ଏମ୍ଏମ୍ରୁ କମ୍ ବି ଥିବ, ତାହେଲେ ବି ଆମେ ତାଙ୍କୁ ଏଣ୍ଡୋମେଟ୍ରିଆଲ ବାୟୋପ୍ସି ପାଇଁ ସଜେଷ୍ଟ କରୁ। ଆମେ ତାର କାରଣ ଜାଣିକି ହିଁ ସେଇ ହିସାବରେ ଟ୍ରିଟମେଣ୍ଟ କରିବା। ଯଦି ସେଇ ବ୍ଲିଡ଼ିଂଟା କୌଣସି ହରମୋନ୍, ଥାଇରଏଡ଼ ଯୋଗୁଁ କିମ୍ବା ପ୍ରୋଲାକ୍ଟିନ୍ କିମ୍ବା ଆଉ କୌଣସି ହରମୋନ୍ ଯୋଗୁଁ ହେଉଛି, ତାହେଲେ ଆମେ ସେଇ ହିସାବରେ ଟ୍ରିଟମେଣ୍ଟ କରିବା। ଯଦି ସୁଗର ବଢ଼ିକି କିମ୍ବା ବିପି ବଢ଼ିକି କିମ୍ବା ଆଉ କିଛି କିଡ଼ନୀ ରୋଗ କିମ୍ବା ଲିଭର ରୋଗ ହେଇକି ହେଉଛି, ତାହେଲେ ଆମେ ସେଇ ଲାଇନ୍ରେ ଟ୍ରିଟମେଣ୍ଟ କରିବା। ଯେଉଁଟା ସବୁଠୁ କମନ୍ କାରଣ ହେଉଛି ପୋଷ୍ଟ ମେନୋପଜଲ ବ୍ଲିଡ଼ିଂର, ଯେଉଁଟାକି ହେଉଛି ସେନାଇଲ୍ ଏଟ୍ରୋଫିକ୍ ଏଣ୍ଡୋମେଟ୍ରିୟମ୍, ସେଇ କେସ୍ରେ ଆମେ ନର୍ମାଲି ପେସେଣ୍ଟସ୍କୁ କିଛି ଲୁବ୍ରିକେଟିଂ କ୍ରିମ୍ ନହେଲେ ଇଷ୍ଟ୍ରୋଜେନ୍ କ୍ରିମ୍ ଆମେ ପ୍ରେସ୍କ୍ରାଇବ୍ କରିକି ଦେଉ। ଯଦି କିଛି ଟ୍ୟୁମର୍ ଅଛି ନଚେତ୍ ପଲିପ୍ ଅଛି, ତ ସେଇ ହିସାବରେ ଟ୍ରିଟମେଣ୍ଟ କିମ୍ବା ଅପରେସନ୍ ଦରକାର ପଡ଼ିପାରେ। ଯଦି ପେସେଣ୍ଟ ହରମୋନ୍ ରିପ୍ଲେସମେଣ୍ଟ ଥେରାପିରେ ଅଛି ଆଉ ତାପରେ ତାର ବ୍ଲିଡ଼ିଂ ହେଉଛି, ତାହେଲେ ଆମେ କିଛି ଦିନ ପାଇଁ ସେମିତି HRTଟା ତାଙ୍କର ବନ୍ଦ କରିପାରିବା। ଆଉ ଯଦି ଟିବି ଯୋଗୁଁ ବ୍ଲିଡ଼ିଂ ଅଛି, ତ ତାହେଲେ ଟିବିର ଅଲଗା ଲାଇନ୍ ଅଫ୍ ଟ୍ରିଟମେଣ୍ଟ ଅଛି, ଯେଉଁଟା ସେଇ ହିସାବରେ ଆମେ ମ୍ୟାନେଜ୍ କରିବା। ତାପରେ ଆସୁଛି ଏଣ୍ଡୋମେଟ୍ରିଆଲ ବାୟୋପ୍ସିଟା ଯେଉଁ ଆମେ ନେଇଥିଲେ। ଯଦି ବାୟୋପ୍ସିର ରିପୋର୍ଟ ନର୍ମାଲ ଆସୁଛି, କ୍ୟାନ୍ସର ବୋଲି ଆସୁନାହିଁ, ତାହେଲେ ଆମେ ବ୍ଲିଡ଼ିଂକୁ କଣ୍ଟ୍ରୋଲ କରିବା ପାଇଁ ଓରାଲ କଣ୍ଟ୍ରାସେପ୍ଟିଭ୍ ପିଲ୍ ଦେଉ, ପ୍ରୋଜେଷ୍ଟିରନ୍ ବାଲା ଓରାଲ କଣ୍ଟ୍ରାସେପ୍ଟିଭ୍ ପିଲ୍ ଦେଉ। 6 ମାସ ଯାଏଁ ଆମେ ଦେଇକି ଦେଖୁ କି ବ୍ଲିଡ଼ିଂଟା କେମିତି କଣ୍ଟ୍ରୋଲ ହେଇକି ରହୁଛି। ଆଉ 6 ମାସ ପରେ ଆମେ ଆଉ ଥରେ ଗୋଟେ ପେସେଣ୍ଟର ଏଣ୍ଡୋମେଟ୍ରିଆଲ ବାୟୋପ୍ସିଟା ନିଆଯାଏ। ଯଦି ସେଇ ଟାଇମ୍ରେ ଅଗେନ୍ ନର୍ମାଲ ହିଁ ଆସୁଛି, ତାହେଲେ ଆଉ କିଛି କରିବାର ନାହିଁ। ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ପ୍ରତି ବର୍ଷରେ ଖାଲି ଫଲୋଅପ୍ରେ ଆମେ ପେସେଣ୍ଟକୁ ରଖିବା। ଆଉ ଯଦି ବାୟୋପ୍ସି ରିପୋର୍ଟଟା କିଛି କ୍ୟାନ୍ସର ଆସୁଛି, ତାହେଲେ ତା ଆଗକୁ କ୍ୟାନ୍ସର ଲାଇନ୍ର ଟ୍ରିଟମେଣ୍ଟ ପାଇଁ ଯଦି ସିଟି ଦରକାର କିମ୍ବା MRI ଦରକାର, ତ ସେଇଟା ଆମେ ସଜେଷ୍ଟ କରୁ। ଆଉ କ୍ୟାନ୍ସରର ତ ଗୋଟେ ଏକମାତ୍ର ଟ୍ରିଟମେଣ୍ଟ ଅଛି କି ସେଇଟା ଆପଣଙ୍କର ହିଷ୍ଟ୍ରେକ୍ଟମି କରାହେବ, ତା ସାଙ୍ଗରେ ମାନେ ୟୁଟ୍ରସ୍ କାଢ଼ିବାର ଅପରେସନଟା, ତା ସାଙ୍ଗରେ ଓଭରି କିମ୍ବା ଟ୍ୟୁବ୍ସ, ସେଇଟା ଦେଖିକି କଢ଼ାଯାଏ। ପୋଷ୍ଟ ମେନୋପଜଲ ବ୍ଲିଡ଼ିଂ ଯଦି କାହାକୁ ହେଉଛି, ତାହେଲେ ତାକୁ ବିଲକୁଲ ଅଣଦେଖା କରିବେ ନାହିଁ, କାରଣ ଏଇଟା ଗୋଟେ ବହୁତ ସିରିୟସ୍ କଣ୍ଡିସନଟା। ଏଇଟାକୁ ଆମକୁ ବିଲକୁଲ ବି କ୍ୟାଜୁଆଲି ନେବା କଥା ନୁହଁ। ସେ ଯେତିକି ପରିମାଣରେ ବି ହଉ, ବ୍ଲିଡ଼ିଂ ହଉ କିମ୍ବା ସ୍ପଟିଂ ବି ଟିକେ ହଉ, ସେ ପିଙ୍କ କଲର୍ ଡିସଚାର୍ଜ ଥାଉ, ରେଡ୍ ନର୍ମାଲ ଯେମିତି ବ୍ଲିଡ଼ିଂ ହୁଏ ସେମିତି ଥାଉ, କି ସାଧାରଣ ବ୍ରାଉନ୍ କଲର୍ ଡିସଚାର୍ଜଟା ବି ଥାଉ, ତାକୁ ବିଲକୁଲ କେବେ ବି ଅଣଦେଖା କରିବେ ନାହିଁ। ନିହାତି ନିଜର ଗାଇନୋକୋଲୋଜିଷ୍ଟକୁ ଯାଇକି ଦେଖା କରିବେ। ଯଦି ଫ୍ୟାମିଲି ହିଷ୍ଟ୍ରି କିଛି ଅଛି breast cancer, ovarian cancer, endometrial cancer, ସେଇଟା ମନେ କରିକି ନିଜର ଡକ୍ଟରଙ୍କୁ କହିବେ, କାରଣ ସିଏ ଆପଣଙ୍କର ଟ୍ରିଟମେଣ୍ଟଟା ଆଉ ସବୁ ଟେଷ୍ଟ ଗୁଡ଼ା ସେଇ ଲାଇନ୍ରେ କରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।